ରିସେଣ୍ଟଲି ଓଡ଼ିଶାର ଗୋପାଳପୁରରୁ ଏମିତି ଗୋଟେ ନ୍ୟୁଜ୍ ଆସିଛି, ଯେଉଁଥିରେ କି ଗୋଟିଏ 20 ବର୍ଷର କଲେଜ ଝିଅକୁ 10 ଜଣ ମିଶି ଗଣବଳାତ୍କାର କରିଛନ୍ତି। ଆଉ ସେ 10 ଜଣଙ୍କ ମଧ୍ୟରୁ 4 ଜଣ ହେଉଛନ୍ତି ନାବାଳକ। ତ ପୁଲିସ ଏହି ଘଟଣାର ତଦନ୍ତ କରୁଛି ଏବଂ ଏହାର ସତ୍ୟ ସାମ୍ନାକୁ ଆସିବ। କିନ୍ତୁ ଆପଣ ଜାଣନ୍ତି କି ଗୋପାଳପୁରର ସି ବିଚ୍ରେ ଏମିତି ଘଟଣା ଆଗରୁ ମଧ୍ୟ ହେଇ ଆସିଛି? ତ ଚାଲନ୍ତୁ ଜାଣିବା ଆଜି ଗୋପାଳପୁର ସି ବିଚ୍ର ଡାର୍କ ସାଇଡ଼୍ ବିଷୟରେ। ମୋର ଜଣେ ସାଙ୍ଗ, ଯିଏକି ଗୋପାଳପୁର ପାଖରେ ରହେ, ସେ ମୋତେ ଏମିତି କିଛି କଥା କହିଲା ଯାହା ଶୁଣିକି ମୋ ମନ ଆକ୍ଚୁଆଲି ବହୁତ ଡିଷ୍ଟର୍ବଡ ହେଇଗଲା। ସେ କହିଲା କି ଗୋପାଳପୁର ସି ବିଚ୍ରେ ପାଖରେ ଗୋଟିଏ ମତଲବ ଟିକେ ନିଶ୍ଚଳ ଜାଗାଟିଏ ଅଛି, ଯେଉଁଠି ବହୁତ ହି କମ୍ ଲୋକ ଯାଆନ୍ତି ଆଉ ସେଠି କିଛି ଭଙ୍ଗା ଘର କିମ୍ବା ସେଇଭଳିଆ କିଛି ଷ୍ଟ୍ରକ୍ଚର୍ ସବୁ ଅଛି। ଆଉ ବହୁତ ସାରା ଲଭର୍ସ ମାନେ ସେଇ ଏରିଆକୁ ଯାଆନ୍ତି ତାଙ୍କର ପ୍ରାଇଭେଟ୍ ଲାଇଫ୍ ବା ପ୍ରାଇଭେଟ୍ ସମୟ ବିତାଇବା ପାଇଁ। ତ ଏଇଠୁ କ'ଣ ହୁଏ ନା, କିଛି ଲୋକାଲ୍ ଟୋକାମାନେ ସେଇ ଜାଗାକୁ ଯାଆନ୍ତି ଏବଂ ସେମାନଙ୍କୁ ଧରନ୍ତି, ତାଙ୍କର ଭିଡ଼ିଓ ନିଅନ୍ତି। ସେମାନେ କିଛି ଝିଅମାନଙ୍କ ପାଖରୁ ଫେଭର୍ ମାଗନ୍ତି ଆଉ ପୁଅମାନଙ୍କ ପାଖରୁ ଟଙ୍କା ମାଗନ୍ତି। ଯଦି ସେମାନେ ନ ଦିଅନ୍ତି, ଦେନ୍ ସେମାନେ ତାଙ୍କୁ ବାଡ଼ାନ୍ତି ଏବଂ ତାଙ୍କ ଭିଡ଼ିଓକୁ ମଧ୍ୟ ଭାଇରାଲ୍ କରନ୍ତି। ତ ଏଇ ଘଟଣା ଗୁଡ଼ିକ ଆଗରୁ ମଧ୍ୟ ଘଟି ଆସୁଛି। ସେଇଟା ସେକ୍ସୁଆଲ୍ ଆସଲ୍ଟ ହେଇପାରେ, ଆଗରୁ ମଧ୍ୟ କିଛି ହେଇଥାଇପାରେ, କିଛି ରେପ୍ କେସେସ୍ ମଧ୍ୟ ହେଇଥାଇପାରେ। କିନ୍ତୁ ଝିଅମାନେ ବା ପୁଅ ପିଲାମାନେ ଯେଉଁମାନେ ସେଠି ଯାଇଥାନ୍ତି, ସେମାନେ ଭୟରେ ଏଇ ଜିନିଷ ଗୁଡ଼ାକୁ ରିପୋର୍ଟ କରୁନଥିଲେ। ବଟ୍ ମୋତେ ଲାଗୁଛି ଏଇଟା ଫାର୍ଷ୍ଟ ଟାଇମ୍ ଏମିତି ହେଇଛି କି କେହି ଜଣେ ସାମ୍ନାକୁ ଆସିକି ତା ସହିତ ଯାହା ହେଇଥିଲା ସେଟାକୁ ସେ ରିପୋର୍ଟ କରିଛି। ତ it's a commendable step. ତ ଯେତେବେଳେ ଏଇ ଘଟଣାଟି ସାମ୍ନାକୁ ଆସିଛି, ତ ଏଇ ସମୟରେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କଲପ୍ରିଟ୍ମାନଙ୍କ ପ୍ରତି ଦୃଢ଼ ଆକ୍ସନ୍ ନେବା ଦରକାର, ଯାହାଫଳରେ ଫ୍ୟୁଚର୍ରେ ଏମିତି ଘଟଣା ନ ହେବ। ତା ସହିତ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ମଧ୍ୟ ଏମିତି କିଛି ଷ୍ଟେପ୍ ନେବା ଦରକାର, ଯାହାଫଳରେ ଆମେ ପ୍ରିକସନାରୀ ମେଜର୍ ନେଇକରି ଓମେନ୍ମାନଙ୍କ ସହିତ ତ ଯେଉଁ ସବୁ କ୍ରାଇମ୍ ଗୁଡ଼ିକ, ଡୋମେଷ୍ଟିକ୍ ହେଉ ବା ଏମିତି ରେପ୍ କେସେସ୍ ହେଉ, ସେଟାକୁ କେମିତି କମେଇ ପାରିବା, ଏଇଟାକୁ ଧ୍ୟାନ ରଖିବା ଦରକାର। ଆଉ ଏଇ ଘଟଣା ପାଇଁ ଆମର ଓଡ଼ିଶାର ଯେଉଁ ଇମେଜଟା ସାରା ଦେଶରେ ଯେଉଁ ସୃଷ୍ଟି ହେଇଛି, ସେଟାକୁ ମଧ୍ୟ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ନିଜ ସାମ୍ନାରେ ରଖିବା ଦରକାର ଏବଂ ନିଜର ପଲିସିରେ କିଛି ଚେଞ୍ଜେସ୍ ଆଣିବା ଦରକାର, କିମ୍ବା ଏଇ କେସେସ୍ରେ କିଛି ଗୋଟେ ଏମିତି ଏକ୍ଜାମ୍ପଲାରୀ ପନିସମେଣ୍ଟ ଦେବା ଦରକାର, ଯାହାଫଳରେ ଫ୍ୟୁଚର୍ରେ ଲୋକମାନେ ଏମିତି କାମ କରିବା ଆଗରୁ 100 ଥର ଚିନ୍ତା କରିବେ ଏବଂ ଆଇନ କାନୁନ ବ୍ୟବସ୍ଥାକୁ ଡରିବେ, ନିଜର ଆକ୍ସନ୍ ଗୁଡ଼ାକୁ ନିଜ କଣ୍ଟ୍ରୋଲରେ ରଖିବେ, ଯାହାଫଳରେ ଓଡ଼ିଶା ଗୋଟିଏ ମତଲବ ଭଲ ରାଜ୍ୟରେ ପରିଣତ ହୋଇପାରିବ ଫର୍ ଓମେନ୍। ତ ଏତିକି କହି ଆଜିର ଭିଡ଼ିଓକୁ ଗୋଟେ ହୋପ୍ ସହ ଏଣ୍ଡ କରୁଛି। ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ। ରହୁଛି, ଧନ୍ୟବାଦ।